ଭଦ୍ରକ ଜିଲ୍ଲା ପୀରହାଟରେ 75 ଜଣ କରୋନା ଯୋଦ୍ଧାଙ୍କୁ ପ୍ରଦେଶ ସେବା ସଂଗଠନ ତରଫରୁ ପବିତ୍ରା_ଦେବୀ_ସେବିକା ସମ୍ମାନରେ ସମ୍ମାନିତ କରାଯାଇଛି। ମହାମାରୀ କରୋନା ଯୁଦ୍ଧରେ ଆଶାକର୍ମୀମାନେ ନିଜର ଜୀବନକୁ ବାଜି ଲଗାଇ ସରକାରଙ୍କ ନିର୍ଦ୍ଦେଶରେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି। କ୍ୱାରେଣ୍ଟାଇନ୍ ଠାରୁ ଆରମ୍ଭ କରି କଣ୍ଟେନମେଣ୍ଟ ଜୋନ୍କୁ ନିଜ ଜୀବନକୁ ବିପଦରେ ପକାଇ ଆମ କାମ କରିବା ସହ କରୋନା ଯୁଦ୍ଧରେ ପ୍ରମୁଖ ଯୋଦ୍ଧା ଭାବେ ନିଜକୁ ପ୍ରତିପାଦିତ କରିପାରିଛନ୍ତି। ତେଣୁ ଆଶାକର୍ମୀମାନଙ୍କୁ କାମକୁ ପ୍ରଶଂସା କରିବା ସହ ସମ୍ମାନ ଜଣାଇ ପୀରହାଟ ସମେତ ଆଖପାଖ 10 ପଞ୍ଚାୟତର 75 ଜଣ ଆଶାକର୍ମୀଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀ ଓ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ସୁଶାନ୍ତ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ପୀରହାଟ ଫାଣ୍ଡି ଅଧିକାରୀ, ସମ୍ମାନିତ ଅତିଥି ଭାବେ କଳିଙ୍ଗ ଟିଭିର ଚାନ୍ଦବାଲି ପ୍ରତିନିଧି ଦେବାଶିଷ ପାଢ଼ୀ, ପୀରହାଟର ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡାକ୍ତରଖାନା ପ୍ରମୁଖ ଯୋଗଦାନ କରି କୋଭିଡ-19ର ସବୁ ନିୟମାବଳୀକୁ ମାନି ଚଳିବା ସହ ସରକାରୀ ନିର୍ଦ୍ଦେଶକୁ ପାଳନ କରିବାକୁ ଅତିଥିମାନେ ମତବ୍ୟକ୍ତ କରିଥିଲେ। ତା ସହ 75 ଜଣ ଆଶାକର୍ମୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଅତିଥି। ଭଦ୍ରକରୁ ବିନୋଦିନୀ ପାଢ଼ୀଙ୍କ ରିପୋର୍ଟ, SSP media.
ବନ୍ଧୁମାନେ ଅଛନ୍ତି, ସେମାନଙ୍କୁ ଆମେ ନିଶ୍ଚିତ ଭାବରେ ସମ୍ମାନ ଯେ କି ଏଇ ପ୍ରଦେଶ ସେବା ସଂଗଠନ ସବୁବେଳେ।